ପ୍ରଥମ ଥର ପାଇଁ ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପାଇଁ ନାମଲେଖା ଆରମ୍ଭ। ମୋଟ 100 ସିଟ୍ ପାଇଁ ହେବ ନାମଲେଖା। ଓଜେଇଇ କରିବ 85 ସିଟ୍ ପାଇଁ ଆଡମିସନ। ଅଲ୍ ଇଣ୍ଡିଆ କୋଟାରେ ବଳକା 15 ସିଟ୍ ପାଇଁ ହେବ ନାମଲେଖା। ଚଳିତ ବର୍ଷ ମୋଟ 9ଟି ସରକାରୀ ଏବଂ 3ଟି ଘରୋଇ ମେଡିକାଲ କଲେଜର 1466 MBBS ଏବଂ BDS ସିଟ୍ ପାଇଁ ଚାଲିଛି ଆଡମିସନ ପ୍ରକ୍ରିୟା। ଚାଲିଛି ପ୍ରଥମ ରାଉଣ୍ଡ ଆଡମିସନ। ଆସନ୍ତାକାଲି ହାଇଟେକ୍ କଲେଜ ପାଇଁ ହେବ ଆଡମିସନ।
Counselling process, provisional admission cum counselling process ଯେଉଁଟା MBBS BDS ପାଇଁ ଏ ଆରମ୍ଭ ହୋଇଯାଇଛି 8 ତାରିଖରୁ। ଅନ୍ୟାନ୍ୟ କଲେଜ ସବୁର କାଉନସିଲିଂ ସରି ଆସିଲାଣି। ଆଜି ପୁରୀର କାଉନସିଲିଂ ଅଛି 2ଟାରୁ। ଆଉ 100ଟା ସିଟ୍ ପାଇଁ ଟୋଟାଲ୍ କାଉନସିଲିଂ ଆମେ 100ଟା ଟୋଟାଲ୍ ସିଟ୍ରୁ 85ଟା ସିଟ୍ ଯେଉଁଟା ଆମର ଷ୍ଟେଟ୍ କୋଟା ସିଟ୍, ତା ପାଇଁ ଆମେ କାଉନସିଲିଂ କରୁଛୁ। ସୋ ଏଇଟା ପ୍ରଥମ ଥର ପାଇଁ ଆମର ଓଡ଼ିଶାରେ ପୁରୀର କାଉନସିଲିଂ ପ୍ରୋସେସ୍ ଆରମ୍ଭ ହୋଇଛି।